ରାଇସ୍ ମିଲ୍ରେ ନିଆଁ ଲାଗି ଲକ୍ଷାଧିକ ମୂଲ୍ୟର ଅଖା ବସ୍ତା ନଷ୍ଟ। ନିଆଁକୁ ଆୟତ୍ତ କଲେ ଅଗ୍ନିଶମ କର୍ମଚାରୀ। କୋକସରା ବ୍ଲକ ଅନ୍ତର୍ଗତ ବଙ୍ଗୋମୁଣ୍ଡା ସ୍ଥିତ ଜେକେ ଫୁଡ୍ ରାଇସ୍ ମିଲ୍ରେ ଗତ ସୋମବାର ମଧ୍ୟାହ୍ନରେ ନିକଟସ୍ଥ ଚାଷ ଜମିରେ ଲାଗିଥିବା ନିଆଁରୁ ପବନରେ ନିଆଁ ହୁଲା ଉଡ଼ି ଗୋଦାମରେ ଥିବା ଅଖା ବସ୍ତାରେ ପଡ଼ିଥିବା ବେଳେ ଘଟଣାର କିଛି ଘଣ୍ଟା ପରେ ଗୋଦାମରୁ ଧୂଆଁ ହେବା ଦେଖି ସୁରକ୍ଷାରେ ଥିବା କର୍ମଚାରୀ ଗୋଦାମ ଗୃହ ଖୋଲିବା ପରେ ଗୋଦାମରେ ଥିବା 50,000ରୁ ଉର୍ଦ୍ଧ୍ୱ ଅଖା ବସ୍ତାରେ ନିଆଁ ଲାଗିଥିବା ଦେଖି ମିଲ୍ ମାଲିକ ପ୍ରଶାନ୍ତ କୁମାର ସାହୁଙ୍କୁ ସୂଚନା ଦେଇଥିଲେ। ପରେ ମିଲ୍ ମାଲିକ କୋକସରା ଅଗ୍ନିଶମ ବିଭାଗକୁ ସୂଚନା ଦେବା ପରେ ଅଗ୍ନିଶମ ବିଭାଗ ଅଧିକାରୀ ସୁନୀଲ ରଞ୍ଜନ ବାର୍ଲାଙ୍କ ନେତୃତ୍ୱରେ କର୍ମଚାରୀମାନେ ମିଲ୍ରେ ପହଞ୍ଚି ଗୋଦାମରେ ଲାଗିଥିବା ନିଆଁକୁ ଆୟତ୍ତ କରିଥିଲେ। ତେବେ ଏହି ସମୟ ମଧ୍ୟରେ ଗୋଦାମରେ ଥିବା 50,000ରୁ ଉର୍ଦ୍ଧ୍ୱ ଅଖା ବସ୍ତା ନିଆଁରେ ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଏହି ଅଘଟଣରୁ ମିଲ୍ର ଅନ୍ୟ କୌଣସି ଗୋଦାମକୁ ନିଆଁ ବ୍ୟାପି ନଥିବା ବେଳେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। କଳାହାଣ୍ଡି ଜିଲ୍ଲା କୋକସରାରୁ ମଣ୍ଟୁ ପାଣିଗ୍ରାହୀଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।